ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ପାରାଦ୍ବୀପ ପୋର୍ଟ ଆଇରନ୍ ଷ୍ଟକ୍ ଗାର୍ଡ଼। ଏଠୁ ବର୍ତ୍ତମାନ ଆଇରନ୍ ସିଫ୍ଟିଂ କରାଯାଉଛି। ଏ ଜାହାଜ ଲୋଡ ହେବା ପାଇଁ ଏଠି ଭଲଭୋ 210 ଏବଂ କୋବାଲକୋ 220 ଦୁଇଟି ମେସିନ୍ ଆଇରନ୍କୁ ଲୋଡ କରୁଛନ୍ତି। ଏ ଆଇରନ୍ ଡମ୍ଫର ସବୁ ନେଇ ଜାହାଜ ପାଖକୁ ଯାଉଛନ୍ତି। ଏଠି ଜାହାଜ ପାଖରେ ଆସି ମାଲ ଡମ୍ଫର ଢାଳି ଯାଇଛନ୍ତି। ଏଠି ଲୋଡର ମାଲକୁ ସବୁ ଗଦା କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋଡର ଏଠି ମାଲକୁ ଗଦା କଲେ ଏହି କ୍ରେନ୍ ମାଲ କାଟିବା ପାଇଁ ସହଜ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କ୍ରେନ୍ଟି ମାଲ ବର୍ତ୍ତମାନ ଜାହାଜରୁ ଢାଳି ପୁଣି ଏ ମାଲକୁ ନେବା ପାଇଁ ଆସୁଛି ଆଇରନ୍। ଏଠି ଏ ଜାହାଜ ଲୋଡ ପାଇଁ ଦୁଇଟି କ୍ରେନ୍ ଲାଗିଛି। ଦୁଇଟି ଯାକ ଧଳା କ୍ରେନ୍ ଦିଶୁଛି, ଯୋଉ ଦୁଇଟି କ୍ରେନ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମାଲ ଗଦା କରିବାରୁ କିପରି ସହଜ ରେ ମାଲଟି ଗ୍ରାଫ ଦ୍ୱାରା କଟିଂ କରି ବର୍ତ୍ତମାନ ମାଲଟି ଉଠଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମାଲ ବର୍ତ୍ତମାନ ନେଇକି ଯାଉଛି ଜାହାଜ ର ହାଜ ବା 5 ନମ୍ବର ହାଜରେ ମାଲ ଢାଳିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମାଲ ଢାଳୁଛି ଯୋଉଠି ଯୋଉ ହାଜ 5 ନମ୍ବର। ଏ ଜାହାଜର 5ଟି ହାଜ ଅଛି। ହାଜ କହିଲେ ମାଲର କୋଠରୀ, ଯୋଉ ମାଲ ନଉଛି ଏଇ କୋଠରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ହାଜ କହନ୍ତି। ମାଲ ଏମିତି ଢାଳି ଗଦା କରୁଛି ଏବଂ ପାରାଦ୍ୱୀପର ଭିଡ଼ିଓ, ଜାହାଜ ଏବଂ କାମ ବିଷୟରେ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦିଅନ୍ତୁ। ଦେଖନ୍ତୁ, ଇଏ ହାଜଟି ମାଲ ହେଇଗଲାଣି। ଦେଖନ୍ତୁ, ଏ କୋଠରୀରେ କିପରି ମାଲ ଆଇରନ୍ ଗଦା ହେଇ କରାଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆରି ଏଇ କୋଠରୀରେ ଆଇରନ୍ ଏବଂ କୋଇଲା ସବୁ ପ୍ରକାର ମାଲକୁ ନେଇ ନିଆଯାଏ। ଦେଖନ୍ତୁ, ଏ ସିପ୍ର, ଏ ଜାହାଜର କାପାସିଟି ହେଉଛି 60,000 ଟନ୍। ମାଲ ବର୍ତ୍ତମାନ ନେବା ପାଇଁ ଆସିଛି 55,000 ଟନ୍ ମାଲ। ଦର୍ଶକ ବନ୍ଧୁ, ଏସବୁ କୋଠରୀ ଦେଖେଇଲେ, ଯେଉଁ ଜାହାଜର ହାଜ ଯାହାକୁ କହନ୍ତି, ଏବଂ ଜାହାଜର ଉପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜାହାଜର ଉପର କିଭଳି ଦେଖନ୍ତୁ। ଏହିପରି ଜାହାଜ ଲୋଡ଼ିଂ କରିବାକୁ କୁହନ୍ତି ମାନୁଆଲ ଲୋଡ଼ିଂ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍ତେ, thank you.